ସୁସୁରି ଲୋ ସୁସୁରି, ତୁ ଯାହା କହିଛୁ ସରକାର ବଢିଆ କହିଛୁ ଲୋ।
ତୋ ମନ ପୁରିଗଲା ନା?
ହଁ ଲୋ।
ଗୋଟେ ଦେଢ଼ ବର୍ଷ ହେଲା ଗୋଟେ ପାଲା ଲଗେଇଛନ୍ତି, କରୋନା କରୋନା କରୋନା।
ସବୁ ତ ଖୋଲା ମେଲା, ଆମରି ବେଳକୁ ସବୁ ପାଲା।
ଗୋଟେ ସରକାର ଖାଲି ସ୍ୱପ୍ନ ଦେଖୁଥାନ୍ତୁ।
ଚାଲ ଆମେ ମିଶିକି ସପନ ଦେଖିବା।
ଆଉ
ବଡ ହେଲେ ଆମେ କଣ କରିବା?
ଆଉ କଣ କରିବା? ସ୍କୁଲ ତ ଖୋଲା ହବ ନାହିଁ, ପାଠ ତ ପଢା ହବ ନାହିଁ, ଆଉ ବଡ ହେଲା ଖାଲି ମୋବାଇଲ ଟିପିବା ଆଉ ସ୍ୱପ୍ନ ଦେଖିବା।
ଚାଲ ଆମେ ମିଶିକି ସପନ ଦେଖିବା।
ସବୁ ରାଜ୍ୟରେ ତ ସବୁ ଛୁଆଙ୍କ ସ୍କୁଲ ଖୋଲିଗଲାଣି, ଆମ ରାଜ୍ୟରେ ଆମ ଛୁଆଙ୍କ ସ୍କୁଲ କୋଉ ଦିନ ଖୋଲିବ? ଆମ ସରକାର କଣ ନା ଜଡ଼ା ତେଲ ଦେଇକି ଶୋଇପଡ଼ିଛନ୍ତି, ନିଦ ଭାଙ୍ଗୁନି ତାଙ୍କର। କିଏ ଯାଉଛି ନା ବ୍ୟାଗରେ ବସା ଧରୁଛି। ଅନଲାଇନ୍ କ୍ଲାସ୍ କୁଆଡ଼େ କ୍ଲାସ୍ ସେ ମୋବାଇଲରେ। ଆମର କ'ଣ ମେଟ୍ରୋ ସିଟି ନା କ'ଣ? ଆମର ତ ବାଉଁଶ କ'ଣ ଟାୱାର ନା ଫାୱାର।
ଏମିତି କିଛି ଭିଡିଓ ଏବେ କରୁଛନ୍ତି ଏଇ କୁନି କୁନି ପିଲା, ଆଉ ଜଣେଇବାକୁ ଚାହୁଁଛନ୍ତି ଆମ ସ୍କୁଲ କାହିଁ ଖୋଲୁନ। ମହାମାରୀ କରୋନା ପାଇଁ ପ୍ରାଥମିକ ବିଦ୍ୟାଳୟ ଏବେ ବନ୍ଦ। ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାମାନେ 20 ମାସ ଧରି ଏବେ ଘରେ ବସିଛନ୍ତି। ପାଠ କ'ଣ ପଢୁଛନ୍ତି ଆପଣ ତ ସାମ୍ନାରେ ହିଁ ଦେଖୁଛନ୍ତି। ମୋବାଇଲରେ ପାଠ ପଢିବା ବେଳକୁ ବେଳେବେଳେ ଟାୱାର ରହୁନି, ଆଉ ଟାୱାର ଯୋଉ ଜାଗାରେ ରହୁଛି ପିଲାଙ୍କ ପାଖରେ ଇଣ୍ଟରନେଟର ଡାଟା ନାହିଁ। ମୋବାଇଲ ଥାଇ ବି ଟାୱାର ନଥିବାରୁ ଅନେକ ଜାଗାରେ ପିଲାମାନେ ହଇରାଣ ହରକତ ହେଉଛନ୍ତି। ବିଶେଷ କରି ଗ୍ରାମାଞ୍ଚଳର ପିଲାମାନେ ଅସୁବିଧାରେ ପଡୁଛନ୍ତି। ଏହାକୁ ନେଇ ତିହିଡ଼ି ବ୍ଲକ ଅନ୍ତର୍ଗତ ସିଦ୍ଧାର୍ଥ ପବ୍ଲିକ ସ୍କୁଲର ପ୍ରଥମ ଶ୍ରେଣୀର ପିଲାମାନେ ଏମିତି କିଛି ଭିଡିଓ କରିଛନ୍ତି, ଯାହାକି ଏ ମୋବାଇଲରୁ ସେ ମୋବାଇଲକୁ ଏବେ ଘୁରି ବୁଲୁଛି। ତେବେ ପିଲାମାନେ ନିଜେ କରିଛନ୍ତି ନା ତାଙ୍କୁ କିଏ କରିବାକୁ କହିଛି ତାହା ତ ଆମେ ଜାଣିନାହୁଁ, କିନ୍ତୁ ଏଇ ଭିଡିଓରୁ ଯାହା ଜଣାପଡୁଛି ପିଲାମାନେ ସ୍କୁଲ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ସ୍କୁଲ ଏବେ ବନ୍ଦ ପଡ଼ିଛି। ତିହିଡ଼ି ଅଞ୍ଚଳର ଏଇ ଭାଇରାଲ ଭିଡିଓ ଏବେ ଖୁବ୍ ଚର୍ଚ୍ଚା ହେଉଛି ସୋସିଆଲ ମିଡିଆରେ। ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜମାରୁ କାମ ଦବନି ଗୋ। ଗୋଟେ ଦେଢ଼ ବର୍ଷ ହେଲା ଗୋଟେ ପାଲା ଲଗେଇଛନ୍ତି, କରୋନା କରୋନା କରୋନା। ଆମ ସେଇଟା କରୋନା ଫରୋନା ଜମା ଜମା କାମ ଦବନି ମ। ସବୁ ଖୋଲା ମେଲା, ଆମରି ବେଳକୁ ଖାଲି ଅଭିନୟ।